ମେହେରମୁଣ୍ଡା ଫିଲ୍ମ ଯେଉଁଦିନ ରିଲିଜ୍ ହେଲା, ମୋ ଫିଲ୍ମ ରିଲିଜ୍ ହେଲା ବୋଲି ମୁଁ ଦେଖିପାରିନଥିଲି। ଆଜି ନିମନ୍ତ୍ରିତ ହେଇଥିଲି ଆଉ ବହୁତ ବଢ଼ିଆ ହେଲା ଯେ ମୁଁ ଆଜି ଆସିଲି, କାହିଁକିନା ଫିଲ୍ମଟା ଏତେ ସୁନ୍ଦର ହେଇଛି, ମାନେ ଏତେ ସିରିୟସ୍ ଟପିକ୍ଟାକୁ ସେମାନେ ଏତେ ସୁନ୍ଦର ଭାବରେ ଗୋଟେ ହସ, ମଜା, କାନ୍ଦ ଭିତରେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ସେଥିଲାଗି ତାଙ୍କୁ ସାଧୁବାଦ। ନୂଆ ପ୍ରଡ୍ୟୁସର, ନୂଆ director Nikunja and Rakesh, hats off to you. ଏତେ ସିରିୟସ୍ ଟପିକ୍ ମୁଁ ସତରେ ଭାବିନଥିଲି ଯେ ମୋତେ ଆଗେ ଆରମ୍ଭରୁ ଲାଗିଲା ବୋଧେ ଡକ୍ୟୁମେଣ୍ଟାରୀ ଫିଲ୍ମ ଭଳିଆ ହେଇଥିବ, କିନ୍ତୁ କାହାଣୀଟା ଯେମିତି ଯେମିତି ବଢ଼ିଲା, ତାପରେ ମୁଁ ବୁଝିପାରିଲି ଯେ କାହାଣୀଟା କ'ଣ। ଏତେ ସୁନ୍ଦର କଥା। ଆଣ୍ଡ ଏଇଟା ଗୋଟେ କଥା କ'ଣ, ମାଟିର ମଣିଷର କଥାକୁ ଲୋକଙ୍କ ପାଖରେ ପହଞ୍ଚା ହେଇଛି। ଯେଉଁମାନେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଥିଲେ, କଣ୍ଟେଣ୍ଟ ତାଙ୍କ ଲାଗି ଅଛି, ସତ୍ୟତା ବି ଅଛି, ଆଉ ଗୋଟେ ବାର୍ତ୍ତା ବି ରହିଛି ଯେ କେମିତି ଆମ ଓଡ଼ିଆ ଶାଢ଼ୀ ବିଦେଶ, ମାନେ ୱାର୍ଲଡ଼ରେ ପହଞ୍ଚୁ ବୋଲିକି। ଆଣ୍ଡ ମୁଁ କାଷ୍ଟର ସମସ୍ତଙ୍କୁ କହିବି ଗୋଟେ ଥର ଇଏ ଯେ ଜ୍ୟୋତି, ଆର୍ଲିନ୍, ସୁଶାନ୍ତ ବହୁତ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ରାକେଶ ତ କରିଛନ୍ତି, ସେ ତ backbone. Thank you very much. 300 ମନ୍ତ୍ରମୁଗ୍ଧ ମୁଁ ଯାଇନି, ଆଜି ଯିବି ବୋଲି ଭାବୁଛି ୟା ପରେ।
3 କୋଟି କ୍ରସ୍ କଲେ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ଖବର।
ବହୁତ ସୁନ୍ଦର ଖବର, କାହିଁକିନା ଦେଖ, ଯେଉଁଠି ଆମର ଏଇ ନୂଆ ଦର୍ଶକମାନେ ମୁହଁ ଫେରେଇ ନେଇଥିଲେ, ସେଇଠି ଯଦି ଓଡ଼ିଆ ଫିଲ୍ମ 3 କୋଟି ରୋଜଗାର କରିପାରୁଛି, ତାହେଲେ ତ ଏଇଟା ସୁଖବର ନା। ତାହେଲେ ଆହୁରି ଆମେ ନୂଆ ସିନେମା ତିଆରି କରିପାରିବା, ନୂଆ ନୂଆ କାହାଣୀ ଲୋକଙ୍କୁ କହିପାରିବା, ଆଉ ଆହୁରି ନୂଆ ନୂଆ ଛୁଆମାନଙ୍କୁ ଆମେ ଥିଏଟର ଭିତରକୁ ଆଟ୍ରାକ୍ଟ କରିପାରିବା।
I don't like, ମୁଁ ଭାବିନଥିଲି ମୋଟେ କି ଏତେ ଭଲ ହେଇଥିବ। ମୁଁ ଭାବିଥିଲି ହଁ ହେଇଥିବ, କିନ୍ତୁ ପରଫେକ୍ଟଲି ଯେଉଁ ସ୍କ୍ରିନ୍ ପ୍ଲେଠୁ ନେଇକି ତାଙ୍କର ଯେଉଁ direction part, acting part, camera technique, music ସବୁ ପରଫେକ୍ଟ, ବହୁତ ବଢ଼ିଆ ହେଇଛି। ନାଇଁ, ସେତେବେଳେ ବି ଇମୋସନ୍ସ ନେଇକି ପିକ୍ଚର୍ସ ହେଉଥିଲା, କିନ୍ତୁ ଆଜିକାଲି ଟେକ୍ନିକ୍ସ ଗୁଡ଼ା ପୁରା ଅଲଗା ହେଇଗଲାଣି। କିନ୍ତୁ ଟେକ୍ନିକ୍କୁ ପ୍ରପରଲି ଏକ୍ଜିକ୍ୟୁଟ୍ କରିବାଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇ ଫିଲ୍ମରେ ମୁଁ ଦେଖିଲି କି ବହୁତ ବଢ଼ିଆ ଭାବରେ ଏମାନେ ଏକ୍ଜିକ୍ୟୁଟ୍ କରିଛନ୍ତି। ମାନେ କେଉଁ ସଟ୍ ସାଙ୍ଗରେ କେମିତି ଲାଇଟିଂ ହେବା କଥା, କେମିତି କ୍ୟାମେରା ଟେକ୍ନିକ୍ ହେବା କଥା, କେମିତି ସଟ୍ ଗୁଡ଼ା ଯିବା କଥା, ଭେରି ନାଇସ୍।
ଏଇ ଯେଉଁ କାହାଣୀ, ଏ କାହାଣୀକୁ ନିର୍ଦ୍ଦେଶନା ଦେବା ଏବଂ ତାକୁ ପ୍ରଯୋଜନା କରାଇବା, ଇଏ ନିଶ୍ଚୟ ଏକ ଚ୍ୟାଲେଞ୍ଜ। ଏକ ଚମତ୍କାର କାହାଣୀ। ପାଣ୍ଡେମିକ୍ ସମୟରେ କେମିତି ଗୋଟେ ଆମର ଅସ୍ମିତା ନଷ୍ଟ ହେଇଯାଉଥିଲା ଏବଂ ତାକୁ ବଞ୍ଚେଇ ରଖିବା ପାଇଁ କିଛି ଯୁବକ ଗୋଟେ ଗୋଟେ ଗାଁ ଖାଲି ହେଇଯାଉଥିଲା, ଆଉ ତାକୁ ନେଇ ଏ କାହାଣୀ। ବିଶେଷ କରି ଏଇ ଯେଉଁ କାରିଗରମାନେ, ଏଇମାନେ ହିଁ ଆମ ରାଜ୍ୟକୁ, ଆମ ଅଞ୍ଚଳକୁ ରକ୍ଷା କରିପାରିବେ। ଏଇ ଯୁବକଟି ଯେଉଁ ଦେଖେଇଛନ୍ତି ଯେ କେମିତି ଭାବରେ ସେ ତାର ସଂଘର୍ଷ କରୁଛନ୍ତି, ଗାଁରୁ ଲୋକମାନେ କେମିତି ନ ଯାଆନ୍ତୁ ଏବଂ ଏଇ ଗାଁରେ ଏଇ ଶାଢ଼ୀ ତିଆରି ଏଇଠି ରହିଥାଉ, ଏକ ଚମତ୍କାର କାହାଣୀ ନେଇଛି ଏବଂ ସମସ୍ତଙ୍କର ଅଭିନୟ ବହୁତ ଭଲ ଲାଗୁଛି। ଏଇଟା ସମସ୍ତେ, ଏଇ ଚଳଚ୍ଚିତ୍ରଟି ସମସ୍ତେ ଦେଖିବା ଯୋଗ୍ୟ ଚଳଚ୍ଚିତ୍ର। ତେଣୁ ମୁଁ ଭାବୁଛି ଏମିତି ଏକ ଚଳଚ୍ଚିତ୍ର ଆଉ ଏକ ଆର୍ଟ ଫର୍ମରେ, ଏକ କମର୍ସିଆଲ ମୁଭି, ତାକୁ ପ୍ରାୟତଃ ଆର୍ଟ ଫର୍ମରେ ଏଇଟା କରାଯାଇଛି। ତେଣୁ ଏଇ କାହାଣୀ ଦେଖିଲେ ସେଇ ସମୟର କଥା ମନେ ପଡ଼ିବ, ଯେଉଁ ସମୟଟା ଗୋଟେ ସମୟ ଯେମିତି ସ୍ଥିର ହେଇଯାଇଥିଲା, ପୃଥିବୀରେ ଗୋଟେ ସମୟ ସ୍ଥିର ହେଇଯାଇଥିଲା, ସେଇ ସମୟର କଥା ନିଶ୍ଚୟ କାହାଣୀ ସମସ୍ତଙ୍କୁ ଛୁଇଁବ। ବିଶେଷ କରି ଆମେ ବି ଯେଉଁ ଅସ୍ମିତା କଥା କହୁଛେ, ଏଇଟା ହିଁ ସେ ଅସ୍ମିତାର କଥା। କିଛି ଯୁବକ ଯେମିତି ଅସ୍ମିତାକୁ ବଜାୟ ରଖିବା ପାଇଁ ଆଜି ସଂଘର୍ଷ କରିଛନ୍ତି। ମୁଁ ଜାଣିନି ପରବର୍ତ୍ତୀ ପର୍ଯ୍ୟାୟରେ କାହାଣୀର ଶେଷ ମୋଡ଼ ମୁଁ ଦେଖିନି, ଅଧାରୁ ମୁଁ କହୁଛି, କିନ୍ତୁ ଏପର୍ଯ୍ୟନ୍ତ କାହାଣୀଟି ମୋତେ ଖୁବ୍ ଭଲ ଲାଗୁଛି।
ଭାଇ, ସିନେମା ତ ମୁଁ ଦେଖିଲି। ମୋତେ ସୁରଜ ଭାଇ 2 ଦିନ 3 ଦିନ ହେଲା ଡାକୁଥିଲେ, ବଟ୍ ସୁଟ୍ରେ ସୁରଜ ଭାଇ ଯିଏ ଆସୁଛି ଡିରେକ୍ଟର ଅଛନ୍ତି, ପ୍ଲସ୍ ଡିରେକ୍ଟର ଭାଇ ସମସ୍ତେ ଡାକିଥିଲେ। ମୁଁ 2 ଦିନ ହେଲା ଆସୁଥିଲି ଦେଖା କରିବା ପାଇଁ, ଦେଖିପାରିନଥିଲି, ଆଜି ଦେଖିଲି। ଫାଇନାଲି ଡିଟେଲିଂରେ କାମ ହେଇଛି। ମୁଁ କହୁଛି ଅଡ଼ିଏନ୍ସ ଆସନ୍ତୁ, ଅଡ଼ିଏନ୍ସ ଓଡ଼ିଆ ଫିଲ୍ମକୁ ଆକ୍ସେପ୍ଟ କରନ୍ତୁ ଆଉ ଦେଖନ୍ତୁ କେମିତି ଡିଟେଲିଂରେ କାମ ହେଇଛି। ଟେକ୍ନିକାଲ କାମ, ଲାଇଟିଂ କାମ, ଡିରେକ୍ସନ୍ ପାର୍ଟ, ଆକ୍ଟିଂ ସବୁ ଡିଟେଲିଂରେ କାମ କରୁଛନ୍ତି। ଆଉ ଇଣ୍ଡଷ୍ଟ୍ରି ପାଇଁ ଏମିତି ଗୋଟେ ଗୋଟେ ଭଲ ଫିଲ୍ମ ଯଦି ଇଣ୍ଡଷ୍ଟ୍ରିକୁ ଆସିବ, ପାହାଚ ପାହାଚ ସବୁ ବଢ଼ି ବଢ଼ିଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗ୍ରୋ ହେଇଯିବ। ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ଅଡ଼ିଏନ୍ସ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଫିଲ୍ମ କେମିତି ହେଇଛି ବି ଦେଖନ୍ତୁ, ସେମାନେ ଜାଣିବା ଦରକାର। ସମସ୍ତେ ଖାଲି କହୁଛନ୍ତି କପି ଫିଲ୍ମ ହେଇଛି, କପି ଫିଲ୍ମ ହେଇଛି। ନାଇଁ, କପି ଫିଲ୍ମ ହେଉନାହିଁ। ଏବେ ଦେଖନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତିଆରି କରୁଛି, କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକଙ୍କ ପାଖରେ ଫିଲ୍ମ ପହଞ୍ଚି କରୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ, ମେହେରମୁଣ୍ଡା ଫିଲ୍ମ ଦେଖିକି ଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।